ମୁଖ୍ୟ ଚିକିତ୍ସାଳୟ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା ଉଦ୍ଘାଟିତ ହୋଇଯାଇଛି। ଏହି ସେବା ମେଡିକାଲ କଲେଜର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ନୂଆପଡ଼ା ଜିଲ୍ଲା ପାଇଁ ଏବେ ସୁଇଚ୍ ସ୍ପେଶାଲିଷ୍ଟ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁତରୁ ବହୁତ ସଂଖ୍ୟାରେ ଯୋଗଦାନ କରି ଏହାର ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ସିଡିଏମ୍ଓ ନୂଆପଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମହୋଦୟ ଏବଂ ଭୁବନେଶ୍ୱର, କଟକ, ରାଉରକେଲାରୁ ଆସିଥିବା ସମସ୍ତ ବିଶିଷ୍ଟ ଡାକ୍ତରମାନେ ଉପସ୍ଥିତ ରହିଥିଲେ ଏବଂ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ହସ୍ପିଟାଲର ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆପଣ ଜାଣିଛନ୍, ଚିକିତ୍ସା କ୍ଷେତ୍ରରେ ଯାହା ସହାୟତା ଦେଇଛନ୍ ସ୍ମାର୍ଟ କାର୍ଡ଼ ମାଧ୍ୟମରେ 5 ଲକ୍ଷ, 10 ଲକ୍ଷ ଚିକିତ୍ସା ସହାୟତା 96 ଲାଖ ପରିବାର ସଙ୍ଗେ ସଙ୍ଗେ ଚାରିଟା ଜିଲ୍ଲାକୁ, ଯେନ୍ ଉପାନ୍ତ ଜିଲ୍ଲାକୁ ଏୟାର ହେଲ୍ଥ ସର୍ଭିସ୍ ଦ୍ୱାରା ଯୋଡ଼ିକରି ଆଜି ନୂଆପଡ଼ା ଜିଲ୍ଲାରେ ସକାଳେ ପ୍ଲେନ୍ ଦ୍ୱାରା ଆଜି ପାଞ୍ଚଟା ସ୍ପେଶାଲିଷ୍ଟ ଆସିକରି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅପରେସନ୍ ପାଇଁ ଯିଏମାନେ ଚୟନ କରିଛନ୍ତି ଜିଲ୍ଲା ପ୍ରଶାସନ, ସିଡିଏମ୍ଓ ମ୍ୟାଡ଼ାମ୍ ତାକୁ ଆଜି ଅପରେସନ୍ କରିବେ। और ଆଜିର ଏହି ଶୁଭାରମ୍ଭରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ତାଙ୍କ ଦୀର୍ଘାୟୁ କାମନା କରୁଛି। ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ସିଡିଏମ୍ଓ ଏବଂ ତାଙ୍କର ସମସ୍ତ ଅଧିକାରୀମାନଙ୍କୁ, ଯିଏକି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁ ପ୍ରକାର ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯାହାର ଚାର ଲୋକଙ୍କର ଆଜି ଅପରେସନ୍ ହେଉଛି, ତାକୁ ମୁଁ ଭଗବାନ ପାଖେ ପ୍ରାର୍ଥନା କରୁଛି ସେ ଅପରେସନଟା ସଫଳ ହଉ और ଭଲ ହେଇକରି ସେ ଘରେ ଫେରନ୍ତୁ। ଧନ୍ୟବାଦ।
ହେଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ଲାଗି ତାର ଉପରେ କାଣା ଆପଣଙ୍କର ପ୍ରତିକ୍ରିୟା ରହିବ? କେତେ ହେଲ୍ଥକେ ଏଇଟା ସୁବିଧା ହେବ?
ନୂଆପଡ଼ା ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ ଅଛି, ତ ଯେ ଚାରିଟା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ ହେଇଛି, ତା ଭିତରେ ନୂଆପଡ଼ା ବି ଅଛି। ଆଜି ନୂଆପଡ଼ାରେ ଏଇଟା ଲଞ୍ଚ ହେଲା, ଯେହେତୁ ଯେ କୋଭିଡ଼ ହେତୁ ବର୍ଷ ପାଇଁ ହେଇପାରିନଥିଲା। और ଭୁବନେଶ୍ୱର, କଟକରୁ ଆମର ପାଖରେ ଛଅ ସାତଟା ସୁପର ସ୍ପେଶାଲିଷ୍ଟ ପଠାଯାଇଛି और ତାଙ୍କର ପ୍ରି ଟିମ୍ ଆସିକି ପେସେଣ୍ଟମାନଙ୍କୁ ସ୍କ୍ରିନିଂ କରିକି ରଖିଛନ୍ତି और ଆଜି ସେମାନଙ୍କର ସର୍ଜରୀ କରାଯିବ। ଫର୍ ଅ ଫ୍ୟୁ ଡେଜ୍ ତାଙ୍କର ଫଲୋଅପ୍ ବି କରାଯିବ। ଆମର ଜିଲ୍ଲା ପାଇଁ ଏଇଟା ବହୁତ ଖୁସିର କଥା, ଯେହେତୁ ଆମର ପାଖରେ ବହୁତ ସୁପର ସ୍ପେଶାଲିଟି ଡକ୍ଟର୍ସ ନାହାନ୍ତି। ଆମେ ଅପେକ୍ଷା କରୁଛୁ କି ଏ ସ୍କିମ୍ରୁ ଲୋକ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ।
ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।